ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲବୁଲ କ୍ରିଏସନ୍କୁ। ତ ଆମର ଯଜ୍ଞ ସରିଯାଇଛି, ତ ଆଜି ହେଉଛି ଛାଡଖାଇ, ତ ସେଥିପାଇଁ ଆମର ପରିବା କଟା ହେଉଛି। ତ ଅଧା ପିଲା ଆସିଛନ୍ତି ଆଉ ବାକି ପିଲା ଆସୁଛନ୍ତି। ଇଏ ହେଉଛି ବିମ୍ସ, ଆକୁ ମୁଁ ନିଜ ହାତରେ ଛଡ଼େଇଛି। ଆପଣ କେବେ ଦେଖିନଥିବେ ବିମ୍ସ, ଭଲସେ ଦେଖିଦିଅନ୍ତୁ। ଇଏ ହେଉଛି ଗାଜର, ଆପଣଙ୍କ ଜୀବନରେ ବି ଦେଖିନଥିବେ, ଦେଖିଦିଅନ୍ତୁ। ଆପଣ କେବେ ଦେଖିନଥିବେ, ଭଲସେ। ନନା ଶିଖଉଛନ୍ତି ଫୁଲକୋବି କେମିତି ଛଡ଼େଇ। ସବୁ କାମରେ ଲାଗି ପଡ଼ିଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ତ ଆମର ଏଠି ରୋଷେଇ ଚାଲିଛି। ତ ଏଠି ସବୁ ପରିବା କାଟୁଛନ୍ତି। ତୁ କାହିଁ କ'ଣ ପାଇଁ ବସିଛୁ? ପରିବା ନ କାଟିକି ବସିଛି। ଏଇ ବେଶୀ ଗପୁଛି। ଦେଖିଦିଅନ୍ତୁ ତା ଫେସ୍ ଦେଖନ୍ତୁ। ଇଏ ଭଲ ପରିବା କାଟୁଛି। କଣ୍ଟିନ୍ୟୁ କର। ଆ କଥା ମୁଁ କିଛି କହିପାରିବିନି। ଇଏ ଏତେ ମାନେ କୋଡ଼ିଆଣି, ଆସୁ କାଟୁଛି, ଇଏ କିଛି କାଟୁନି। ମୁଁ ଭିଡ଼ିଓ କରିବି ବୋଲି ଭିଡ଼ିଓ ଷ୍ଟାର୍ଟ କଲି, ତ ସେଥିପାଇଁ ସେ ବିମ୍ସ କାଟିଲାନି। ଦୀପା ଲାଜଉଛି, କିଛି କହିପାରୁନି। ଇସ୍, ଆଖିରେ ହାଣି ଦଉଛ। ସିଏ ତ ପୁରା ମାଲ। ଏଇ ପିଲାଟି ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଟିକେ ଭଲସେ। ହଁ, ଆଉ ଟିକେ ହସ। ହଁ, ହସ ହସ ହସ। ଦୀପା ଲାଜେଉଛି, ଭାବୁଛି କ'ଣ କିଛି ଗୋଟେ କହିବ, ହେଲେ କିଛି କହିପାରୁନି। ବିମ୍ସ କାଟ, ବିମ୍ସ କାଟ। ଆଉ ଇଏ ଆଲୋ ମା। ମୁଁ ଦେଖିଥିଲି, ତମକୁ ଦେଖେଇଥିଲି ନା ସାଙ୍ଗମାନେ, ସେ ଭିଡ଼ିଓ, ସେଇ ଗାଜର କାଟୁଥିଲେ। ଏବେ ବି ସେଇ ଗାଜର କାଟୁ, ସେ ଗାଜର ପାଖରେ ହିଁ ସେ ରହିଛି। ଏମିତି ସବୁ ଆମର କାମ ଚାଲିଛି। ଏଇ ପିଲା ଡିଷ୍ଟର୍ବ କରୁଛି, କାମ ତ କରୁନି, ହେଲେ ଏମାନଙ୍କୁ ଡିଷ୍ଟର୍ବ କରୁଛି।
ସିଏ ବରଂ ଘରେ ନ ପଢନ୍ତୁ।
ତ ଆମ ଗ୍ରହଣରେ ଆସି ଉପସ୍ଥିତ ହେଇଯାଇ ସାରିଛନ୍ତି ଜଣେ ମହିଳା ବ୍ୟକ୍ତି। ହେଇ, ଏ କିଏ? ଅନି ପହଞ୍ଚି ସାରିଛି। ତାଙ୍କୁ କଖାରୁରେ welcome କରାଯାଇଥିଲା, ତ ସେଇ କଖାରୁ ଏବେ କଟା ଯାଉଛି। ଇଏ ତାର ଆସିକି ମାନେ ଫୋନ୍ ହିଁ ମାଡୁଛି ସେତେବେଳେ। ନା ଆସିଲେନି, ରୋଷେଇ କରୁଛନ୍ତି। ତ ଏମିତି ଆମର କାମ ଥିଲା। ଆମେ ସବୁ ବିନ୍ସ ଛଡ଼େଇ ଦେଇଛୁ। କଟା ଅଧାରୁ ଯାଇଥିଲେ ଆମମାନଙ୍କ ପାଇଁ ଥଣ୍ଡା କୁରକୁରି ଆଣିବାକୁ। ତ ଦି ଜଣ ହଲି ଝୁଲିକି ଆସୁଛନ୍ତି। ତ ଦେଖନ୍ତୁ, କୁରକୁରି ଆସିଲା। ଇଏ କ'ଣ ଖାଇକି ଆଉ ଥରେ ଖାଉଛି? ଖାଇକି ଆଉ ଥରେ ଖାଉଛି। ଗୋଟେ ଛୁଆ ଖାଇକି ଆଉ ଥରେ, ପେଟ ନା ପାଣି ଟାଙ୍କି ସେଇଟା? କେତେ ଥର ଖାଉଛି ଦେଖ, ଏଇ ଛୁଆଟା।
ବାଗିବ।
ମୋ ମାଜା ଥୁଆ ଯାଇଛି। ମୋ ମାଜା କୁରକୁରା ଦି ଜଣ ଶୋଇଛନ୍ତି, ମୁଁ ତାଙ୍କୁ ଏଠି ଶୋଇ ଦେଇଛି। ତୁ ଦେଇଛୁ, ତୁ ଦେଇଛୁ ମତେ।
ଇଏ କିଛି କାମ ଦେବ ନାହିଁ, ଖାଇଦେଲା, ଖାଇଦେଇ ଖରାରେ ବସିଲା, ଆଉ କ'ଣ କାମ?
ଜୟନ୍ତୀ ଜୟନ୍ତୀ।
ଇଏ ହେଉଛି କ'ଣ ଜାଣିଛନ୍ତି? ଆଳୁ। ଆପଣ ଜୀବନରେ କେବେ ଦେଖିନଥିବେ। ଦେଖ, ଫାଳ ଫାଳ ଆଳୁ, ଦେଖ ଦେଖ ଦେଖ। ଏପଟେ ମାଣ୍ଡିଆରେ ଅଛି, ସେପଟେ ବାଲ୍ଟିରେ ଅଛି ଆଳୁ। ଇଏ ହେଉଛି ଟମାଟୋ, ଆପଣ ଜିନ୍ଦଗିରେ ବି ଦେଖିନଥିବେ।
କ'ଣଟା କହିଲୁ?
ଆପଣ ଜିନ୍ଦଗିରେ କେବେ ଦେଖିନଥିବେ। ଇଏ ହେଉଛି ଟମାଟୋ।
ଇଏ ହଉଛି ନା ଉପରକୁ ଉଠୁଛି ନା?
ସିଏ ହେଉଛି ଖୁମା ଆଳୁ, ଆପଣ ଜୀବନ ସାରା ଭିତରେ ଦେଖିନଥିବେ।
ସରିଗଲା।
ଖୁମା ଆଳୁ ଶୋଇଛି ବର୍ତ୍ତମାନ, ତା ପାଳି ଆସିନି। ଏବେ ଆଳୁ କଟା ହେଉଛି, ଆଳୁ ପାଳି। ଆଳୁ ବର୍ତ୍ତମାନ ଶୋଇଥିଲେ, ଏବେ ଉଠା ହେଇକି ତାକୁ ଟେକିକି ଆଣିକି କାଟି ଦେଇଛନ୍ତି। ସେ ଖୁମା ଆଳୁ ଶୋଇଛି, ତାପରେ ତା ପାଳି ସିଏ ଆସି କଟା ହେବ। କଖାରୁର ସାଙ୍ଗମାନେ ମଞ୍ଜି ଫଞ୍ଜି ସବୁ ଏଇଠି ପଡ଼ିଛନ୍ତି।
କାଇଁ ବେକାରିଆ କଥା, କାମ କିଛି ନାହିଁ।
ସେ ଟମାଟୋ କାଟୁଛି, ସେ ଦେଖୁଛି ଟମାଟୋ ବଞ୍ଚିଛି କି ମରିଯାଇଛି। ଟମାଟୋ ବଞ୍ଚିଛି ନା ମରିଯାଇଛି ଦେଖି ଦେଖି ଫାଇନାଲି ମରିଯାଇଛି ବୋଲି ବି ଦେଖିଲା। ତାପରେ କାଟୁଥିଲା, ତାପରେ ଟିକେ ରହିଗଲା। ତା ମଞ୍ଜି ଗୋଟଉଛି ନା କ'ଣ ନା କ'ଣ କରୁଛି? ହଁ, ହେଉଛି।
ବସି ପଡ଼ିଆ।
ହଁ।
ଅଛି ତ ସେପଟେ କଣ କରୁଛି? ଆଲେ ମୁଁ ଭିଡ଼ିଓ କରିବା ବି ଉଠିଦେନି ତ, ସବୁ ଉଠି ପଇଲେ, ଖାଉଛନ୍ତି ବାରେ ଏପଟରେ।